ଆଜିକାର ଭୂଗୋଳ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଏହି କାଳାଂଶରେ ଆଲୋଚନା କରିବା ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ବିଷୟରେ। ମନୁଷ୍ୟର ବିନା ସହାୟତାରେ ଆପେ ଆପେ ବଞ୍ଚି ପାରୁଥିବା ଉଦ୍ଭିଦକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ତ ଆମେ ଆମ ଚାରିପଟେ ଦେଖିପାରୁଥିବା ଅନେକ ପ୍ରକାରର ପ୍ରାକୃତିକ ଉଦ୍ଭିଦ ଆମେ ଦେଖିଥାଉ। ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଏ ଚାରିଆଡ଼େ କିଛି ପରିମାଣରେ ଉଦ୍ଭିଦ ଓ ବନ୍ୟପ୍ରାଣୀ ରହିଥାନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆରମ୍ଭ କରି ବିଭିନ୍ନ ବନ୍ୟପ୍ରାଣୀ ଆମ ପରିବେଶରେ ରହିଥାନ୍ତି। ଏମାନଙ୍କ ରହିବା, ବଂଶବୃଦ୍ଧି କରିବା, ବଞ୍ଚିବା ଦ୍ୱାରା ମଣିଷର ସହାବସ୍ଥାନର ଉନ୍ନତି ଘଟେ। ତାଦ୍ୱାରା ପରିବେଶର ଭାରସାମ୍ୟ ମଧ୍ୟ ରକ୍ଷା ପାଇଥାଏ। ପ୍ରାକୃତିକ ଉଦ୍ଭିଦ ଆମ ଦୈନନ୍ଦିନ ଜୀବନରେ ବହୁତ ସାହାଯ୍ୟ କରିଥାଏ। ଯେମିତି ଗଛ ଗୁଡ଼ିକ ମଣିଷକୁ କାଠ ଯୋଗାଇଥାନ୍ତି, ଚେରିମୂଳି ଔଷଧ ଯୋଗାଇଥାନ୍ତି, ପ୍ରାଣୀମାନଙ୍କୁ ଆଶ୍ରୟ ଦେଇଥାନ୍ତି। ଆମେ ମୂଲ୍ୟବାନ କାଠକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ। ଉଦ୍ଭିଦ ଗୁଡ଼ିକ ସେଇଭଳି ମୂଲ୍ୟବାନ ମୃତ୍ତିକାକୁ ସଂରକ୍ଷଣ ମଧ୍ୟ କରିଥାନ୍ତି। ଅରଣ୍ୟରେ ଥିବା ବିଭିନ୍ନ ବୃକ୍ଷଲତାରୁ ଆମେ ଫୁଲ, ଫଳ, ମଞ୍ଜି, କ୍ଷୀର, ଅଠା ଏବଂ ଔଷଧୀୟ ପଦାର୍ଥ ପାଇଥାଉ। ତା ବ୍ୟତୀତ ଉଦ୍ଭିଦ ଗୁଡ଼ିକ ଆମର ବିଭିନ୍ନ କାର୍ଯ୍ୟରେ ଆସିଥାନ୍ତି। ବନ୍ୟପ୍ରାଣୀ ଠିକ୍ ସେମିତି ପଶୁ, ପକ୍ଷୀ, କୀଟପତଙ୍ଗ, ଜଳଚର, ସରୀସୃପ ଇତ୍ୟାଦି ଆମ ଚାରିପଟେ ରହିଛନ୍ତି। ଏମାନଙ୍କ ଠାରୁ ଆମେ ଦୁଗ୍ଧ, ମାଂସ, ଚମଡ଼ା, ଲୋମ, ନଖ ଇତ୍ୟାଦି ପାଇଥାଉ। ମହୁମାଛି ଠାରୁ ଆମେ ମହୁ ପାଇଥାଉ। ଠିକ୍ ସେମିତି ବିଭିନ୍ନ ଜାତିର କୀଟପତଙ୍ଗ ଅଛନ୍ତି, ଯେଉଁମାନେ ଆମର ପରିବେଶକୁ ରକ୍ଷା କରିଥାନ୍ତି। ଅର୍ଥାତ୍ ଆମ ଘରେ ଥିବା ବୁଢ଼ିଆଣୀ, ମଶା ମାଛି ଠାରୁ ମଧ୍ୟ ପରୋକ୍ଷରେ ଆମର ଉପକାର କରିଥାନ୍ତି, କାରଣ ଏମାନେ ଆମର ଖାଦ୍ୟ ଶୃଙ୍ଖଳ ସହିତ ସମ୍ପୃକ୍ତ। ଠିକ୍ ସେମିତି କୁଆ ଶାଗୁଣା ଆମର ପରିବେଶକୁ ସଫା ରଖନ୍ତି। ବାହାରେ ମରି ପଡ଼ୁଥିବା ଜୀବଜନ୍ତୁକୁ ସେମାନେ ତାଙ୍କର ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହାଦ୍ୱାରା ପରିବେଶ ସୁରକ୍ଷିତ ହୋଇଥାଏ। ଉଦ୍ଭିଦ ଦୃଷ୍ଟିରୁ ଏବଂ ବନ୍ୟପ୍ରାଣୀମାନଙ୍କ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ଦେଖାଯାଆନ୍ତି। ସମସ୍ତ ଅଞ୍ଚଳରେ ସବୁ ପ୍ରକାରର ଦେଖାଯାଆନ୍ତି ନାହିଁ, କାରଣ ଏମାନେ ଜନ୍ମିବା, ବଢ଼ିବା ଏବଂ ରହିବା ପାଇଁ ତାଙ୍କ ପାଇଁ ଏକ ଅନୁକୂଳ ପରିବେଶ ଦରକାର। ଯେଉଁ ଅଞ୍ଚଳରେ ଯେଉଁଭଳି ପରିବେଶ, ପ୍ରାକୃତିକ ପରିବେଶ ରହିଛି, ସେହି ଅଞ୍ଚଳରେ ରହିପାରୁଥିବା, ବଢ଼ିପାରୁଥିବା ଏବଂ ବଞ୍ଚି ପାରୁଥିବା ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ଦେଖାଯାଆନ୍ତି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ପ୍ରାକୃତିକ ଉଦ୍ଭିଦକୁ ନେଇକରି ଆମେ ବିଭାଗୀକରଣ କରିଛୁ ଅରଣ୍ୟ, ତୃଣଭୂମି, କଣ୍ଟାବନ ଏବଂ ତୁନ୍ଦ୍ରାଞ୍ଚଳ। ଅଧିକ ବୃଷ୍ଟିଯୁକ୍ତ ଅଞ୍ଚଳରେ ଶୀଘ୍ର ବଢ଼ିପାରୁଥିବା ବଡ଼ ବଡ଼ ଗଛ ଦେଖାଦେଇଥାଏ। ବୃଷ୍ଟିପାତର ପରିମାଣ କ୍ରମଶଃ କମି କମି ଯାଉଥିବା ଅଞ୍ଚଳମାନଙ୍କରେ ଅନୁପାତିକ ଦୃଷ୍ଟିରୁ ବୃକ୍ଷର ଆକାର ମଧ୍ୟ ଛୋଟ ହେଇ ହେଇଯାଏ। ଅଧିକ ମଧ୍ୟମ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ ତୃଣଭୂମି ଅଞ୍ଚଳ ଦେଖାଯାଏ। ସେଠାରେ ମଧ୍ୟ ଅଳ୍ପ ଉଚ୍ଚତା ବିଶିଷ୍ଟ ଗଛ ଗୁଡ଼ିକ ଦେଖାଯାଏ ଏବଂ ଯେଉଁ ଅଞ୍ଚଳ ଅଳ୍ପ ବୃଷ୍ଟି ବା ଶୁଷ୍କ ଅଞ୍ଚଳ, ସେଠାରେ ନିକୃଷ୍ଟ ବୃକ୍ଷ, କଣ୍ଟାବୁଦା ଇତ୍ୟାଦି ଦେଖାଯାଇଥାଏ। ଏଗୁଡ଼ିକର ଚେର ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଥାଏ, କାରଣ ଜଳ ସଂଗ୍ରହ କରିବା ପାଇଁ ଏମାନଙ୍କୁ ଆବଶ୍ୟକ ହେଇଥାଏ। ଠିକ୍ ସେମିତି ବରଫାଞ୍ଚଳରେ ତୁନ୍ଦ୍ରା ଉଦ୍ଭିଦ ସୃଷ୍ଟି ହେଇଥାଏ। ଅର୍ଥାତ୍ ଯେଉଁ ଅଞ୍ଚଳ ବରଫାବୃତ ହେଇକି ରହେ, ବର୍ଷର କମ୍ ସମୟ ସେଠାରେ ସୂର୍ଯ୍ୟକିରଣ ପାଇଥାଏ, ତେଣୁ ଗଛ ଜନ୍ମିବା ପାଇଁ ସେଠାରେ ଅସୁବିଧା ହେଇଥାଏ। ଠିକ୍ ସେମିତି ଯେଉଁ ଅଞ୍ଚଳରେ ଋତୁକାଳୀନ ବର୍ଷା ହେଇଥାଏ, ସେହି ଅଞ୍ଚଳରେ ଗଛ ଗୁଡ଼ିକ ସାଧାରଣତଃ ପତ୍ର ଝଡ଼ା ଦେଇଥାନ୍ତି। ଶୁଷ୍କ ସମୟରେ ପତ୍ର ଗୁଡ଼ିକ ଝଡ଼ି ଯାଇଥାଏ। ଏହିଭଳି ଅରଣ୍ୟକୁ ବା ଏହିଭଳି ଉଦ୍ଭିଦକୁ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଇଥାଏ। କିନ୍ତୁ ପ୍ରତିଦିନ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ବା ଅଧିକ ସମୟ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଗଛ ଗୁଡ଼ିକ ପ୍ରାୟତଃ ପତ୍ର ଝଡ଼ା ଦିଅନ୍ତି ନାହିଁ ବା ସମ୍ପୂର୍ଣ୍ଣ ଭାବରେ ଦିଅନ୍ତି ନାହିଁ। ସେଇଭଳି ଅରଣ୍ୟକୁ ଚିରହରିତ ଅରଣ୍ୟ ବୋଲି କୁହାଯାଏ। ପର୍ଣ୍ଣମୋଚୀ ଉଦ୍ଭିଦ ବର୍ଷକ ଏକ ନିର୍ଦ୍ଦିଷ୍ଟ ସମୟରେ ଅର୍ଥାତ୍ ଶୁଷ୍କ ଋତୁରେ ପତ୍ରଝଡ଼ା ଦେଇଥାନ୍ତି। ଠିକ୍ ସେମିତି ଅରଣ୍ୟ ଗୁଡ଼ିକ ପୃଥିବୀର ଯେଉଁ ଅଞ୍ଚଳରେ ଅବସ୍ଥିତ, ସେହି ଅଞ୍ଚଳର ଅକ୍ଷାଂଶକୁ ବିଚାର କରାଯାଇ ଅରଣ୍ୟ ଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ନିରକ୍ଷୀୟ ଅରଣ୍ୟ, ଦ୍ୱିତୀୟଟି ହେଉଛି କ୍ରାନ୍ତୀୟ ଅରଣ୍ୟ ଏବଂ ତୃତୀୟଟି ହେଉଛି ନାତିଶୀତୋଷ୍ଣ ଅରଣ୍ୟ। ନିରକ୍ଷୀୟ ଅରଣ୍ୟ ସାଧାରଣତଃ ବିଷୁବବୃତ୍ତର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଦେଖାଯାଇଥାଏ। ଏଠାରେ ଉତ୍ତାପ ଏବଂ ଜଳର ପ୍ରାଚୁର୍ଯ୍ୟ ରହିଛି। ତେଣୁ ଶକ୍ତ କାଠ ବିଶିଷ୍ଟ ଚିରହରିତ ଅରଣ୍ୟ ଏହି ଅଞ୍ଚଳରେ ଦେଖାଯାଏ। ତାକୁ ନିରକ୍ଷୀୟ ଅରଣ୍ୟ ବୋଲି କୁହାଯାଇଥାଏ। ଦକ୍ଷିଣ ଆମେରିକାର ଆମାଜନ ଅବବାହିକା, ଆଫ୍ରିକାର କଙ୍ଗୋ ଅବବାହିକା, ଭାରତର ପଶ୍ଚିମଘାଟ ପର୍ବତମାଳା ଅଞ୍ଚଳରେ ଏହିଭଳି ଅରଣ୍ୟ ଦେଖାଯାଏ। ଏଠାରେ ଆବୁଲସ୍, ମେହଗାନି, ରବର ଇତ୍ୟାଦି ମୁଖ୍ୟତଃ ବୃକ୍ଷ ଆକାରରେ ଦେଖାଯାନ୍ତି। ସେମିତି କ୍ରାନ୍ତୀୟ ଅରଣ୍ୟ ନିରକ୍ଷୀୟ ଅରଣ୍ୟର ଉଭୟ ପାର୍ଶ୍ୱରେ 5 ଡିଗ୍ରୀରୁ 25 ଡିଗ୍ରୀ ମଧ୍ୟରେ ଉଭୟ ଗୋଲାର୍ଦ୍ଧରେ ଦେଖାଯାଇଥାଏ। ଏହି ଅଞ୍ଚଳମାନଙ୍କରେ ସାଧାରଣତଃ ଋତୁକାଳୀନ ବର୍ଷା ହେଇଥାଏ। ଆମେ ଜାଣିଛୁ, ବର୍ଷା ଋତୁରେ ହିଁ ବର୍ଷା ହେଇଥାଏ ଏବଂ ମୁଖ୍ୟତଃ ଶୀତ ଏବଂ ଗ୍ରୀଷ୍ମ ଋତୁ ଶୁଷ୍କ ରହିଥାଏ। ଏହି ଶୁଷ୍କ ସମୟରେ ହିଁ ଗଛ ଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି। ତେଣୁ ଏମାନଙ୍କୁ ଚିର ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଏ। ଦକ୍ଷିଣ ପୂର୍ବ ଏସିଆ, ଉତ୍ତର ଅଷ୍ଟ୍ରେଲିଆ, ପୂର୍ବ ଆଫ୍ରିକା, ପୂର୍ବ ବ୍ରାଜିଲ ଏବଂ ପଶ୍ଚିମ ଭାରତୀୟ ଦ୍ୱୀପ ଗୁଡ଼ିକରେ ଏ ପ୍ରକାରର ଅରଣ୍ୟ ଜନ୍ମ ନେଇଥାଏ। ଭାରତର ପୂର୍ବାଞ୍ଚଳ, ପୂର୍ବଘାଟ ଏବଂ ପଶ୍ଚିମଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱ, ଛୋଟନାଗପୁର ମାଳଭୂମି, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଇତ୍ୟାଦି ପାର୍ବତ୍ୟାଞ୍ଚଳମାନଙ୍କରେ ଏ ପ୍ରକାର ଅରଣ୍ୟ ଦେଖାଯାଇଥାଏ। ଏହି ଅରଣ୍ୟରେ ଶାଳ, ପିଆଶାଳ, ଶିଶୁ, ବାଉଁଶ, ଅସନ, କୁରୁମ ଇତ୍ୟାଦି ମୁଖ୍ୟତଃ ଗଛ ଜନ୍ମ ନେଇଥାଏ। ଠିକ୍ ସେମିତି ତୃତୀୟ ପ୍ରକାରର ଅରଣ୍ୟ ହେଉଛି ନାତିଶୀତୋଷ୍ଣ ଅରଣ୍ୟ। ଉଭୟ ଗୋଲାର୍ଦ୍ଧରେ 25 ଡିଗ୍ରୀରୁ 35 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଏଭଳି ଅରଣ୍ୟ ଦେଖାଯାଏ। ଏଠାରେ ଦୁଇ ଭାଗରେ ଏହାକୁ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଉଷ୍ଣ ନାତିଶୀତୋଷ୍ଣ ଅରଣ୍ୟ, ଆଉ ଗୋଟିଏ ହେଉଛି ଶୀତଳ ନାତିଶୀତୋଷ୍ଣ ଅରଣ୍ୟ। ଉଷ୍ଣ ନାତିଶୀତୋଷ୍ଣ ଅରଣ୍ୟ କ୍ରାନ୍ତୀୟ ଅରଣ୍ୟକୁ, ଏହି ଅରଣ୍ୟରେ ଦୀର୍ଘ ତୈଳଯୁକ୍ତ ପତ୍ର ଏବଂ ମୋଟା ବକଳଯୁକ୍ତ ଅଲିଭ, ଓକ୍ ପ୍ରଭୃତି ଗଛ ଜନ୍ମ ନେଇଥାନ୍ତି। ପୂର୍ବ ଏବଂ ମହାଦେଶ ଗୁଡ଼ିକର ପୂର୍ବ ଏବଂ ପଶ୍ଚିମ ଉପକୂଳ ଏବଂ ଭୂମଧ୍ୟ ସାଗରୀୟ ଦେଶ ଗୁଡ଼ିକରେ ମୁଖ୍ୟତଃ ଏହି ଅରଣ୍ୟ ଦେଖାଯାଏ। ଠିକ୍ ସେମିତି ଶୀତଳ ନାତିଶୀତୋଷ୍ଣ ଅରଣ୍ୟ ତୁନ୍ଦ୍ରାଞ୍ଚଳକୁ ଲାଗିକି ରହିଥାଏ। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ସରଳ ବର୍ଗୀୟ ହୋଇଥାଏ, ନରମ କାଠଯୁକ୍ତ ଏବଂ ପାଇନ୍ ଜାତୀୟ ଅଟେ। ସାଇବେରିଆ, ସ୍କାଣ୍ଡିନେଭିଆ, କାନାଡ଼ାର ଉତ୍ତରାଞ୍ଚଳ ଏବଂ ଭାରତର ହିମାଳୟ ପର୍ବତର ଉଚ୍ଚ ଅଂଶରେ ଏହି ଅରଣ୍ୟ ଦେଖାଯାଏ। ଏଠାରେ ସାଧାରଣତଃ ପାଇନ୍, ଫିର୍, ଦେବଦାରୁ ଇତ୍ୟାଦି ଗଛ ଗୁଡ଼ିକ ଦେଖାଯାନ୍ତି। ଓଡ଼ିଶାର କଥା ଯଦି ବିଚାରକୁ ନିଆଯାଏ, ତାହେଲେ ଓଡ଼ିଶାରେ ପ୍ରାୟ 32 ଭାଗ ଭୂମିରେ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟ ଗୁଡ଼ିକରେ ମୁଖ୍ୟତଃ କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଜୁଆରିଆ ଅରଣ୍ୟ ଦେଖାଯାଇଥାଏ। ଆମ ଓଡ଼ିଶାରେ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ସମୁଦାୟ ଅରଣ୍ୟର ପ୍ରାୟ ଶତକଡ଼ା 80 ଭାଗ ରହିଛି। ଠିକ୍ ସେମିତି ଆଲୋଚନା କରିବା ଏବେ ବନ୍ୟଜନ୍ତୁମାନଙ୍କ ବିଷୟରେ। ଜଙ୍ଗଲରେ ମୁକ୍ତ ଭାବରେ ବିଚରଣ କରି ବାସ କରୁଥିବା ପଶୁ, ପକ୍ଷୀ, କୀଟପତଙ୍ଗ, ସରୀସୃପ, ପକ୍ଷୀ ଆଦିକୁ ଆମେ ବନ୍ୟପ୍ରାଣୀ ବୋଲି କହିଥାଉ। ଆହାର ଦୃଷ୍ଟିରୁ ବିଚାର କରି ଏମାନଙ୍କୁ ବିଭାଗୀକରଣ କରାଯାଇଥାଏ। ତ ସେଇ ଦୃଷ୍ଟିରୁ ଏମାନଙ୍କୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ: ତୃଣଭୋଜୀ, ମାଂସାଶୀ ଏବଂ ଉଭୟଭୋଜୀ। ତୃଣଭୋଜୀମାନଙ୍କ ମଧ୍ୟରେ ହାତୀ, ସମ୍ବର, ମୃଗ, ଜେବ୍ରା, ଘୋଡ଼ା, ଜିରାଫ ଇତ୍ୟାଦି ବନ୍ୟଜନ୍ତୁ ଦେଖାଯାଇଥାନ୍ତି। ଠିକ୍ ସେମିତି ମାଂସାଶୀମାନଙ୍କ ମଧ୍ୟରେ ବାଘ, ସିଂହ, ହେଟା ବାଘ, ବିଲୁଆ, କୋକିଶିଆଳି ଇତ୍ୟାଦି ଦେଖାଯାଇଥାନ୍ତି। ଯେଉଁମାନେ ଉଭୟ ଭୋଜି ହେଲେ ସେମାନେ ବିଲୁଆ, ଭାଲୁ ଇତ୍ୟାଦି ଶ୍ରେଣୀର ଅନ୍ତର୍ଗତ। ଏମାନେ ଉଭୟ ମାଂସଭୋଜୀ ଏବଂ ତୃଣଭୋଜୀ ମଧ୍ୟ। ତ ତୃଣଭୋଜୀ ପ୍ରାଣୀମାନଙ୍କର ମାଂସ ଉପରେ ମାଂସାଶୀମାନେ ନିର୍ଭର କରିଥାନ୍ତି। ମୋଟ ଉପରେ ଦେଖିବାକୁ ଗଲେ ସମସ୍ତ ବନ୍ୟପ୍ରାଣୀ ବଞ୍ଚିବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପରସ୍ପର ଉପରେ ନିର୍ଭରଶୀଳ ହେଇଥାନ୍ତି। ଭୂପ୍ରକୃତି ଏବଂ ଜଳବାୟୁ ଅନୁସାରେ ପୃଥିବୀରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଉଥିବାରୁ ସେହି ଅଞ୍ଚଳମାନଙ୍କରେ ଭିନ୍ନ ଭିନ୍ନ ପ୍ରକାରର ବନ୍ୟପ୍ରାଣୀ ମଧ୍ୟ ଦେଖାଯାଇଥାନ୍ତି। ଯେମିତି ଆଫ୍ରିକା କଙ୍ଗୋ ଅବବାହିକା ଏବଂ ଦକ୍ଷିଣ ଆମେରିକାର ଆମାଜନ ଅବବାହିକାରେ ଘଞ୍ଚ ଅରଣ୍ୟ ଦେଖାଯାଏ। ଭୂମି ସନ୍ତସନ୍ତିଆ ହେଇଥିବାରୁ ଏଠାରେ ସାପ, କୁମ୍ଭୀର, ଗୋଧି ଇତ୍ୟାଦି ସରୀସୃପ ଏବଂ ଡାଳରୁ ଡାଳ ଡେଇଁ ପାରୁଥିବା ମାଙ୍କଡ଼ ଜାତିର ପ୍ରାଣୀ ଯଥା ମାଙ୍କଡ଼, ସିମ୍ପାଞ୍ଜି, ଓରାଙ୍ଗଉଟାଙ୍ଗ ଭଳି ବନ୍ୟ ମନୁଷ୍ୟ ଏଠାରେ ବାସ କରନ୍ତି। ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମି ଯଥା ଆଫ୍ରିକା ମହାଦେଶର ସାଭାନ୍ନା ଅଞ୍ଚଳରେ ହରିଣ, ଜେବ୍ରା, ଜିରାଫ, ବଣୁଆ ଘୋଡ଼ା ଆଦି ତୃଣଭୋଜୀ ପ୍ରାଣୀ ଏବଂ ବାଘ, ସିଂହ ଆଦି ମାଂସାଶୀ ପ୍ରାଣୀ ବହୁ ସଂଖ୍ୟାରେ ଦେଖାଯାନ୍ତି। ପ୍ରେରି ଏବଂ ଷ୍ଟେପି ଅଞ୍ଚଳରେ ନାତିଶୀତୋଷ୍ଣ ତୃଣଭୂମି ହେଇଥିବାରୁ ଏଠାରେ ଘାସ ଗୁଡ଼ିକ ଛୋଟ ଏବଂ ନରମ, ତେଣୁ ଏଠାରେ ମେଣ୍ଢା, ଘୋଡ଼ା ଆଦି ଜାତିର ପ୍ରାଣୀ ଦେଖାଯାନ୍ତି। ସାହାରା ଓ ସାଉଦି ଆରବର ଗ୍ରୀଷ୍ମମଣ୍ଡଳୀୟ ମରୁଭୂମିରେ ଓଟ ମୁଖ୍ୟ ପ୍ରାଣୀ ଭାବରେ ଦେଖାଯାଏ, କାରଣ ପାଣି ଅଭାବରେ ଓଟ ହିଁ ବହୁଦିନ ଧରିକିରି ବଞ୍ଚିପାରେ। ଠିକ୍ ସେମିତି ଆଫ୍ରିକାର କାଲାହାରି ମରୁଭୂମିରେ ଏମୁ ଏବଂ କଙ୍ଗାରୁ ପ୍ରଧାନ, ଅଷ୍ଟ୍ରେଲିଆରେ କଙ୍ଗାରୁ ପ୍ରଧାନ ପ୍ରାଣୀ। ଆଫ୍ରିକାର କାଲାହାରି ମରୁଭୂମିରେ ଓଟ ପକ୍ଷୀ ପ୍ରଧାନ ପ୍ରାଣୀ ଭାବରେ ଦେଖାଯାଇଥାଏ। ଆଣ୍ଟାର୍କଟିକାର ବରଫାବୃତ ଅଞ୍ଚଳରେ ପେଙ୍ଗୁଇନ୍ ନାମକ ପକ୍ଷୀ ବାସ କରନ୍ତି ଏବଂ ଉତ୍ତର ମେରୁ ଅଞ୍ଚଳରେ ଧଳା ଭାଲୁ, ସିଲ୍, ୱାଲରସ୍, ସିଲଭର ଫକ୍ ଆଦି ପ୍ରାଣୀମାନେ ଦେଖାଯାଇଥାନ୍ତି। ଏମାନେ ମୁଖ୍ୟତଃ ଲୋମଶ ଅଟନ୍ତି। ଭୌଗୋଳିକ ସ୍ଥିତି ଏବଂ ପରିବେଶର ବିଭିନ୍ନତା କାରଣରୁ ଭାରତର ବିଭିନ୍ନ ଅଞ୍ଚଳରେ ମଧ୍ୟ ବିଭିନ୍ନ ଅରଣ୍ୟମାନଙ୍କରେ ଭିନ୍ନ ଭିନ୍ନ ପ୍ରକାରର ପ୍ରାଣୀ ଦେଖାଯାଆନ୍ତି। ସେଗୁଡ଼ିକ ମଧ୍ୟରେ ହାତୀ, ବାଘ, ସିଂହ, ଗଣ୍ଡା, ଭାଲୁ, ଗୟଳ, ହରିଣ, ବାରହା ଇତ୍ୟାଦି ପ୍ରଧାନ। ସୁନ୍ଦରବନ ଅଞ୍ଚଳ ବାଘ ପାଇଁ ପ୍ରସିଦ୍ଧ। ଭାରତର ନେପାଳ ସୀମାନ୍ତରେ ହିମାଳୟ ଅଞ୍ଚଳରେ କସ୍ତୁରୀ ମୃଗ ଏବଂ ଚମରୀ ଗାଈ ଦେଖାଯାଆନ୍ତି। ଭାରତରେ ଅରଣ୍ୟ ଗୁଡ଼ିକରେ ନାଗ, ତମ୍ପ, ରଣା ଆଦି ବିଷଧର ସାପ ଏବଂ ଅଜଗର, ଅହିରାଜ ଆଦି ଅତିକାୟ ସର୍ପ। ଠିକ୍ ସେମିତି ଜଳଭାଗରେ ଗୋଧି, କୁମ୍ଭୀର, ଜଳହସ୍ତୀମାନ ମଧ୍ୟ ଦେଖିବାକୁ ମିଳେ। ଭାରତର ପ୍ରାୟ ସବୁ ଅରଣ୍ୟରେ ମୟୂର, ଶୁଆ, ଶାରୀ ଆଦି ପକ୍ଷୀ, ଜଳଭାଗରେ ହଂସ, ହଂସରାଳି, ସାରସ, ପାଣିକୁଆ ଆଦି ଦେଖାଯାଆନ୍ତି। ମୟୂର ଭାରତର ଜାତୀୟ ପକ୍ଷୀ ଏବଂ ବାଘ ଜାତୀୟ ପଶୁ ଆମେ ସମସ୍ତେ ଜାଣୁ। ଓଡ଼ିଶାର ଜଙ୍ଗଲମାନଙ୍କରେ ହାତୀ, ବାଘ ଓ ଚିତାବାଘ ଦେଖାଯାଆନ୍ତି। ଅନୁଗୁଳ, ସମ୍ବଲପୁର, କୋରାପୁଟ ଆଦି ଜିଲ୍ଲାରେ ଅରଣ୍ୟମାନଙ୍କରେ ନୀଳଗାଈ ଏବଂ ଚଉଶିଙ୍ଗା ହରିଣ ଏବଂ ମାଲକାନଗିରି, ଖଡ଼ିଆଳ ଅଞ୍ଚଳମାନଙ୍କରେ ବଣୁଆ ମଇଁଷି ଦେଖିବାକୁ ମିଳନ୍ତି। ଓଡ଼ିଶାର ପ୍ରାୟ ସବୁ ଅରଣ୍ୟରେ ହରିଣ, ସମ୍ବର, କୁଟୁରା, ବାରହା, ଭାଲୁ ଇତ୍ୟାଦି ଦେଖିବାକୁ ମିଳନ୍ତି। ତା ସହିତ ମୟୂର, କୁମ୍ଭାଟୁଆ, ଶୁଆଶାରୀ, ଝିଙ୍କ ଆଦି ପକ୍ଷୀ ଦେଖାଯାଇଥାନ୍ତି। ଓଡ଼ିଶାର ନଦୀ ଏବଂ ହ୍ରଦମାନଙ୍କରେ ପାଣିକୁଆ, ହଂସରାଳି, ବଗ, ଗେଣ୍ଡାଳିଆ ଆଦି ପକ୍ଷୀ ଦେଖାଯାଆନ୍ତି ଏବଂ ଚିଲିକା ହ୍ରଦରେ ଡଲଫିନ୍ ଦେଖିବାକୁ ମଧ୍ୟ ମିଳିଥାନ୍ତି। ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ତ ଆମେ ଯେତେ ସବୁ ଆଲୋଚନା କଲେ ପ୍ରାକୃତିକ ଉଦ୍ଭିଦ ଏବଂ ବନ୍ୟପ୍ରାଣୀ, ଏମାନଙ୍କର ଆବଶ୍ୟକତା ଯେହେତୁ ଆମ ପାଇଁ ବହୁତ ଅଛି, ତେଣୁ ଏମାନଙ୍କର ସଂରକ୍ଷଣ ମଧ୍ୟ ଆବଶ୍ୟକ। ପୃଥିବୀର ଲୋକ ସଂଖ୍ୟା କ୍ରମଶଃ ଦ୍ରୁତ ଗତିରେ ବଢ଼ି ବଢ଼ି ଯାଉଥିବାରୁ ପୃଥିବୀରେ ଲୋକମାନଙ୍କର ବାସସ୍ଥଳୀ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ଜଙ୍ଗଲ ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଛି। ତେଣୁକରି ବିସ୍ତୃତ ଜଙ୍ଗଲ ଅଞ୍ଚଳକୁ ସଫା କରି କୃଷିଭୂମି ଏବଂ ବାସଭୂମିରେ ପରିଣତ କରାଯାଉଛି। ଫଳରେ ଜଙ୍ଗଲର ଆୟତନ କମିଯିବାରୁ ଏଠାରେ ରହୁଥିବା ବନ୍ୟପ୍ରାଣୀମାନଙ୍କର ବାସସ୍ଥଳୀ ପାଇପାରୁନାହାନ୍ତି। ଫଳରେ ଏମାନେ ଧ୍ୱଂସାଭିମୁଖୀ ହେଉଛନ୍ତି। ଅରଣ୍ୟ ମଣିଷ ପାଇଁ ଅମୂଲ୍ୟ ସମ୍ବଳ ହେଲେ ମଧ୍ୟ ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ, ମଣିଷର ହସ୍ତକ୍ଷେପ ଦ୍ୱାରା ବନ୍ୟପ୍ରାଣୀମାନଙ୍କର ଆଶ୍ରୟସ୍ଥଳ ନଷ୍ଟ ହେଉଥିବାରୁ ଏବେ ଅନେକ ପ୍ରଜାତିର ବନ୍ୟପ୍ରାଣୀ ଦେଖାଯାଇ ଦେଖାଯାଉନାହାନ୍ତି ବା ସେମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତେଣୁ ଏମାନଙ୍କର ସଂରକ୍ଷଣ ପାଇଁ ଆମକୁ ସାମୂହିକ ପ୍ରୟାସ କରିବାକୁ ପଡ଼ିବ। ଏଥିପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରାଯାଇପାରେ। ଯେମିତି ମନ ଇଚ୍ଛା ଜଙ୍ଗଲ କାଟିବା ବନ୍ଦ କରିବାକୁ ହେବ, କାରଣ ଯେଉଁ ପରିମାଣରେ ଜଙ୍ଗଲ କଟାଯାଉଛି, ସେହି ପରିମାଣରେ ନୂଆ ଜଙ୍ଗଲ ସୃଷ୍ଟି କରିବା ସମ୍ଭବପର ନୁହେଁ। ଦ୍ୱିତୀୟ ବିନ୍ଦୁ ଆସେ, ପାହାଡ଼ିଆ ଅଞ୍ଚଳରେ ପୋଡ଼ୁ ଚାଷ ଭଳି ସ୍ଥାନାନ୍ତରିତ କୃଷିକୁ ବନ୍ଦ କରିବା ଆବଶ୍ୟକ। ଠିକ୍ ସେମିତି ଅନିୟନ୍ତ୍ରିତ ପଶୁଚାରଣ ମଧ୍ୟ ବନ୍ଦ କରିବା ଆବଶ୍ୟକ, କାରଣ ଏହାଦ୍ୱାରା ଆମର ଭୂମି ନଷ୍ଟ ହେଇଥାଏ। ସାମାଜିକ ବନୀକରଣ, ପାର୍ଶ୍ୱସ୍ଥ ବନୀକରଣ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବନୀକରଣ ତଥା ବନ ମହୋତ୍ସବ ଜରିଆରେ ବୃକ୍ଷରୋପଣ ବ୍ୟବସ୍ଥା ବ୍ୟାପକ ଭାବରେ କରାଯିବା ଉଚିତ। ଏହା ବ୍ୟତୀତ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ମଧ୍ୟ ଆମେ ପଦକ୍ଷେପ ନେବା ଆବଶ୍ୟକ। ଆଜିକାଲି ବହୁ ପରିମାଣରେ ମାଛ, ମାଂସ, ଅଣ୍ଡାର ବ୍ୟବହାର ହେଉଥିବାରୁ ଯେଉଁ ପ୍ରାଣୀଙ୍କ ଠାରୁ ସେସବୁ ମିଳିଥାଏ, ତାକୁ ଆମେ ସଂରକ୍ଷଣ ଦେବା ଆବଶ୍ୟକ। ମୟୂର ଲୋଭନୀୟ ହେଇଥିବାରୁ ତା'ର ପରକୁ ସଂଗ୍ରହ କରିବା ପାଇଁ ହତ୍ୟା କରାଯାଇଥାଏ, ଏହାକୁ ମଧ୍ୟ ଆମେ ବନ୍ଦ କରିବା ଆବଶ୍ୟକ। ଠିକ୍ ସେମିତି ଅନେକ କ୍ଷେତ୍ରରେ ସମାଜରେ ଅନୈତିକ କାର୍ଯ୍ୟ ବନ୍ଦ କରିବା ପାଇଁ ଜନସଚେତନତା ସୃଷ୍ଟି କଲେ ସେମାନଙ୍କର ସଂରକ୍ଷଣ ହେଇପାରିବ। ସେଥିପାଇଁ ଆମର ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବନ୍ୟପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ସଂରକ୍ଷଣ ଦୃଷ୍ଟିରୁ ଜାତୀୟ ଉଦ୍ୟାନ, ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର, ଅଭୟାରଣ୍ୟ, ଜୈବମଣ୍ଡଳ ସୁରକ୍ଷା ଆଦି ଗଠନ କରାଯାଇ ଏମାନଙ୍କର ସୁରକ୍ଷା ପାଇଁ ଚିନ୍ତା କରାଯାଉଛି। ଭାରତରେ ପ୍ରଥମେ 1972 ମସିହାରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି ଏବଂ ଦେଶର ବିଭିନ୍ନ ଅରଣ୍ୟ ଅଞ୍ଚଳକୁ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ, ପକ୍ଷୀ ବିହାର ଆଦି ଭାବରେ ଘୋଷଣା କରାଯାଇଛି ଏବଂ ସେହିଠାରେ ସମ୍ପୃକ୍ତ ପଶୁପକ୍ଷୀମାନେ ସୁରକ୍ଷିତ ଭାବରେ ରହୁଛନ୍ତି। ଏହାର ଆମେ ତାଲିକା ଆମ ବହିରେ ପାଇପାରିବା, କେଉଁ ଅଞ୍ଚଳରେ କେଉଁ ପ୍ରକାରର ଅଭୟାରଣ୍ୟ ବା ପକ୍ଷୀ ବିହାର ରହିଛି। ଆଜି ପାଇଁ ଏତିକି, ଧନ୍ୟବାଦ।